ଓମ୍ ଶ୍ରୀ ସାଇ ଗଣେଶାୟ ନମଃ। ମଙ୍ଗଳಂ ଗୁରୁଦେବାୟ, ମଙ୍ଗଳಂ ଜ୍ଞାନଦାୟିନେ, ମଙ୍ଗଳಂ ପର୍ତିବାସାୟ, ମଙ୍ଗଳಂ ସତ୍ୟସାଇନେ। ମୁଁ ଆଜି ବର୍ତ୍ତମାନ ବିଷୟରେ ଗୋଟିଏ କବିତା ଆବୃତ୍ତି କରିବି। ବର୍ତ୍ତମାନଟା କ'ଣ, ୟା ବିଷୟରେ ଗୋଟିଏ କବିତା ଆବୃତ୍ତି କରିବି। ଅଣଲେଉଟା ଜୀବନ ଯାନ, ବନ୍ଧୁକ ମୁହଁର ଗୁଳି ସମାନ, ଅତି ଚଞ୍ଚଳ ପ୍ରଗତିଶୀଳରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ନିତ୍ୟ ନୂତନ ଅସ୍ତିତ୍ୱହୀନ କାଳଚକ୍ରରେ ବିନ୍ଦୁଏ ସ୍ଥାନ, ଅସୀମ ଅନନ୍ତ ଅଜ୍ଞାତରେ ଜ୍ଞାତ ରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ବିଗତ ଦିନ ଫଟା ବେଲୁନ, ଛପିଲା ଛପିଲା ଭଙ୍ଗା ସପନ, ଉଡ଼ି ଯାଇଥିବା ଚଢ଼େଇଟିଏରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ଅନିଶ୍ଚିତ ସେ ଆଗତ ଦିନ, ଯୋଜନ ଯୋଜନ ଯୋଜନା ମାନ, ଅବାସ୍ତବ ତୋର ଯେତେ କଳ୍ପନାରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ସ୍ୱପ୍ନ କଳ୍ପନାର ମଧ୍ୟ ସ୍ଥାନ, ଅତୀତରୁ ଭବିଷ୍ୟତ ସୋପାନ, ଅସତ୍ୟ ଇଲାକାର ଭଗବାନରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ମାନସେ ବିକଶି ଅନ୍ତର୍ଚେତନ, ସଂଯୋଗ ଲଭିବ ଆତ୍ମଦର୍ଶନ। ମାନସେ ବିକଶି ଅନ୍ତର୍ଚେତନ, ସଂଯୋଗେ ଲଭିବ ଆତ୍ମଦର୍ଶନ, ପୂର୍ଣ୍ଣ ମଧ୍ୟେ ପୂରି ରହିଛି ପ୍ରେମରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। 31/1/2001ରେ ମୁଁ ଲେଖିଥିଲି ଏଇ କବିତାଟି। ହଉ, ବର୍ତ୍ତମାନଟା କ'ଣ ଏ ବିଷୟରେ ମୁଁ ବୁଝେଇବାକୁ ଯାଉଛି। ଅଣଲେଉଟା ଜୀବନ ଯାନ, ଆମ ଜୀବନ ରୂପକ ଯେଉଁ ଯାନ ଇଏ ଚାଲିଛି, ଇଏ ଚାଲିଛି, ଆଗକୁ ଆଗକୁ ଚାଲିଛି। ଇଏ ଅଣଲେଉଟା, ଇଏ ପଛକୁ ଫେରିକି ଅନଉନି, ପଛକୁ ଆମେ ଯାଇପାରିବାନି। ଆମ ଅତୀତକୁ ବା ଆମର ଧରନ୍ତୁ ଯୌବନ, ବାଳକ ଅବସ୍ଥା, ଏଇ ଅବସ୍ଥା ଗୁଡ଼ାକ ଆଉ ଆମେ ଫେରି ପାଇପାରିବା ନାହିଁ। କାରଣ ଅଣଲେଉଟା ଜୀବନ ଯାନ, ବନ୍ଧୁକ ମୁହଁର ଗୁଳି ସମାନ। ବନ୍ଧୁକରୁ ଗୁଳିଟେ ଗଲେ ସେ କ'ଣ ଆଉ ବନ୍ଧୁକ ଭିତରୁ ଫେରି ଆସୁଛି କି? ସେଇ ଠିକ୍ ସେଇଭଳି ଜୀବନଯାନ ଆଗେଇଛି, ଆଉ ସେ ଫେରିବ ନାହିଁ। ଅତି ଚଞ୍ଚଳ ପ୍ରଗତିଶୀଳରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ଜୀବନ କ'ଣ ଅତି ଚଞ୍ଚଳ ହେଇକି ଚାଲିଛି, ପ୍ରଗତିଶୀଳ ଆଗକୁ ଆଗକୁ ଚାଲିଛି, ବୁଝିଲେ କି ରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ଏଇ ମୁହୂର୍ତ୍ତ ବର୍ତ୍ତମାନ ଗୋଟେ ମୁହୂର୍ତ୍ତ, ଗୋଟେ ଇଏ, ଏଇ ବର୍ତ୍ତମାନ ଗୋଟେ ମୁହୂର୍ତ୍ତ। ନିତ୍ୟ ନୂତନ ଅସ୍ତିତ୍ୱହୀନ କାଳଚକ୍ରରେ ବିନ୍ଦୁଏ ସ୍ଥାନ। ନିତ୍ୟ ନୂତନ ଅସ୍ତିତ୍ୱହୀନ କାଳଚକ୍ରରେ ବିନ୍ଦୁଅ ସ୍ଥାନ, ଅସୀମ ଅନନ୍ତ ଅଜ୍ଞାତରେ ଜ୍ଞାତରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ସେ ବର୍ତ୍ତମାନଟା ପ୍ରତି ମୁହୂର୍ତ୍ତରେ ନିତ୍ୟ ନୂତନ, ଗୋଟେ ଇଏରେ ସେ ପ୍ରତି ମୁହୂର୍ତ୍ତରେ ଚେଞ୍ଜ ହେଇ ଚାଲିଛି। ଅସ୍ତିତ୍ୱହୀନ, ତାର ଅସ୍ତିତ୍ୱ ଆମେ ଜାଣିପାରୁନେ, କେହି ସହଜରେ ଜାଣିପାରୁନେ ବର୍ତ୍ତମାନ ସ୍ଥିତିଟା କେତେ। କାଳଚକ୍ରରେ ବିନ୍ଦୁ ସ୍ଥାନ, କାଳଚକ୍ର ଯେଉଁ ଚାଲିଛି ସେଥିରେ ଗୋଟେ ବିନ୍ଦୁ ହେଉଛି ବର୍ତ୍ତମାନ। ଯେମିତି ଧରନ୍ତୁ ଟେପ୍ ରେକର୍ଡ଼ଟା ଇଏ ଚାଲିଛି, ଟେପ୍ ରେକର୍ଡ଼ରେ ଗୋଟେ ବିନ୍ଦୁରେ ବାଜୁଛି, ସେ ପଏଣ୍ଟ ଯେଉଁଠି କଣ୍ଟାଟା ରହିଛି, ପିନ୍ଟା ରହିଛି, ସେଇଠି ସେଇ ମୁହୂର୍ତ୍ତଟା ହେଉଛି ବର୍ତ୍ତମାନ। କାଳଚକ୍ରରେ ବିନ୍ଦୁ ସ୍ଥାନ, ଅସୀମ ଅନନ୍ତ ଅଜ୍ଞାତରେ ଜ୍ଞାତ ରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ବର୍ତ୍ତମାନଟା ଅସୀମ, ବର୍ତ୍ତମାନଟା ଅନନ୍ତ, ବର୍ତ୍ତମାନଟା ଅଜ୍ଞାତ, ତଥାପି ବି ଆମେ ଜାଣିପାରିବା ଅଜ୍ଞାତରେ ଜ୍ଞାତ। ଯଦିଓ ଅଜ୍ଞାତ, ତଥାପି ଆମେ ଟିକେ ଇଏ କଲେ ବର୍ତ୍ତମାନକୁ ଉପଲବ୍ଧି କରିବା। ରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ବିଗତ ଦିନ ଫଟା ବେଲୁନ, ଛପିଲା ଛପିଲା ଭଙ୍ଗା ସପନ। ବିଗତ ଦିନ ଅତୀତ, ବର୍ତ୍ତମାନ ଅତୀତ ଆସିଲା। ଅତୀତଟା ବିଗତ ଦିନ ଅତୀତ, ଯେଉଁ ଗତ ହେଇଯାଇଥିବା ଦିନ। ଫଟା ବେଲୁନ, ବେଲୁନଟେ ଅଛି, ଫାଟି ଯାଇଥିଲା। କାଲି ମୋର ବେଲୁନଟା ଥିଲା, ସେଇଟା ଫାଟି ଯାଇଛି। ସେ ଫଟା ବେଲୁନଟା ପଡ଼ିଛି। ମୁଁ ଫଟା ମାନେ ବର୍ତ୍ତମାନ ସେ ଫଟା ହେଇକି ପଡ଼ିଛି। ସେଦିନ ଗୋଟା ହେଇଥିଲା, 2 ଦିନ ତଳେ ସେ ଗୋଟା ହେଇକି ଇଏ ଥିଲା। ସେମିତି କାଲି ଯେଉଁଟା ଆମ ପାଇଁ ସତ୍ୟ ଥିଲା, ବାସ୍ତବ ଥିଲା, ଆଜି ସେଇଟା ସ୍ୱପ୍ନ। ତେଣୁ ବିଗତ ଦିନ ଫଟା ବେଲୁନ, ଛପିଲା ଛପିଲା ଭଙ୍ଗା ସପନ। କେମିତି ଆମ ମନକୁ ଆସୁଛି କାଲି ପରଦିନ ଅତୀତ ଗୁଡ଼ା କେମିତି ଛପିଲା ଛପିଲା ଭଙ୍ଗା ସପନ, ଛୋଟ ଛୋଟ ସ୍ୱପ୍ନ ଭଳିଆ ଆମ ମୁଣ୍ଡରେ ଆସିକିରି ରିଲରେ ଗୁନ୍ଥି ହେଉଛନ୍ତି। ଉଡ଼ି ଯାଇଥିବା ଚଢ଼େଇଟିଏରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ଅତୀତ ଦିନଟା ଉଡ଼ି ଯାଇଥିବା ଚଢ଼େଇଟିଏରେ ବନ୍ଧୁ, ଆଉ ସେ ଫେରିବନି, ବୁଝିଲେ କି? ତେଣୁ ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ଅନିଶ୍ଚିତ ସେ ଆଗତ ଦିନ, ଯୋଜନ ଯୋଜନ ଯୋଜନାମାନ। ଆଚ୍ଛା, ଏଟା ଅତୀତ ଗଲା, ଭବିଷ୍ୟତଟା ଅନିଶ୍ଚିତ, ଭବିଷ୍ୟତଟା କିଛି ନିଶ୍ଚିତ ନାହିଁ। ଯୋଜନ ଯୋଜନା ଯୋଜନାମାନ, ଆମେ ବହୁତ ଖାଲି ଯୋଜନା, ପ୍ଲାନ୍, ଏଷ୍ଟିମେଟ୍, ବିଭିନ୍ନ ଜିନିଷ ଖାଲି କରିଚାଲିଛେ, ଭବିଷ୍ୟତ ପାଇଁ କଳ୍ପନା କରି ଚାଲିଛେ, ବୁଝିଲେ କି? କିନ୍ତୁ ସେସବୁ ଅନିଶ୍ଚିତ, କିଛି ହେବ ବୋଲି ବି ଠିକ୍ ନାହିଁ। ଅବାସ୍ତବ ତୋର ଯେତେ କଳ୍ପନାରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ତୋର ଯେତେ କଳ୍ପନା, ଯେତେ ଇଏ ସବୁ ଇମାଜିନେସନ୍, ଯେତେ ସବୁ ଚିନ୍ତା କରୁଛୁ, ତାହା ଅନିଶ୍ଚିତ। କେଉଁଟା ଠିକ୍ ହେବ, କେଉଁଟା ଆସିବ, ତାହା କିଛି ସ୍ଥାୟିତ୍ୱ ନାହିଁ। ତେଣୁ ଏଇ ମୁହୂର୍ତ୍ତଟା ବର୍ତ୍ତମାନ, ଏଇ ବର୍ତ୍ତମାନଟା ହେଉଛି ବର୍ତ୍ତମାନ। ସ୍ୱପ୍ନ କଳ୍ପନାର ମଧ୍ୟ ସ୍ଥାନ। ସ୍ୱପ୍ନ ବୋଲେ କ'ଣ? ଅତୀତ। ଅତୀତ ଗୁଡ଼ା ବର୍ତ୍ତମାନ ଆମମାନଙ୍କ ପାଇଁ ସ୍ୱପ୍ନ ଭଳିଆ। ଭବିଷ୍ୟତ କଳ୍ପନା, ଭବିଷ୍ୟତଟା ବି ଆମେ କଳ୍ପନା ଖାଲି କରିକି ଦେଖୁଛେ ଭବିଷ୍ୟତକୁ। ସ୍ୱପ୍ନ କଳ୍ପନାର ମଧ୍ୟ ସ୍ଥାନ, ଅତୀତରୁ ଭବିଷ୍ୟତ ସୋପାନ। ସ୍ୱପ୍ନ ମାନେ ଅତୀତ, ଭବିଷ୍ୟତ ହେଲା କଳ୍ପନା, ତାର ମଧ୍ୟ ଗୋଟେ ବିନ୍ଦୁ, ସେଇଟା ହେଉଛି ବର୍ତ୍ତମାନ। ଅସତ୍ୟ ଇଲାକାର ଭଗବାନରେ ବନ୍ଧୁ ଏଇ ମୁହୂର୍ତ୍ତ। ଅତୀତଟା ଅସତ୍ୟ, ଭବିଷ୍ୟତଟା ଅସତ୍ୟ, କିନ୍ତୁ ବର୍ତ୍ତମାନଟା ହେଉଛି ସତ୍ୟ। ତେଣୁ ଅସତ୍ୟ ଇଲାକାର ଭଗବାନ। ତେଣୁ ଏଇ ସବୁ ଅତୀତ ଭବିଷ୍ୟତ ଭିତରେ ସତ୍ୟ ହେଉଛି ବର୍ତ୍ତମାନ, ଭଗବାନ ସେମିତି ବର୍ତ୍ତମାନ। ବର୍ତ୍ତମାନ ମାନସେ ବିକଶି ଅନ୍ତର୍ଚେତନ, ସଂଯୋଗେ ଲଭିବ ଆତ୍ମଦର୍ଶନ। ପୂର୍ଣ୍ଣ ମଧ୍ୟେ ପୁରୀ ରହିଛି ପ୍ରେମରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ମାନସେ ବିକଶି ଅନ୍ତର୍ଚେତନା, ତାମାନେ ମନରେ ଇଆଡ଼େ ସିଆଡ଼େ ମନ ନ ନେଇକି ମୋ ଅନ୍ତର ଭିତରେ ଯେଉଁ ଚେତନା ଅଛି, ଚେତନ ଶକ୍ତି, ତାକୁ ଜାଗ୍ରତ କରିକିରି ସଂଯୋଗେ ଲଭିବ ଆତ୍ମଦର୍ଶନ। ବର୍ତ୍ତମାନରେ ଯଦି ରହିପାରିବୁ, ତାହେଲେ ସଂଯୋଗ ଯେତେବେଳେ ହେଇଯିବ, ତୁ ଆତ୍ମଦର୍ଶନ କରିବୁ, ତୋ ନିଜ ସେଲ୍ଫ ରିଅଲାଇଜେସନ୍ ଆସିବ। ପୂର୍ଣ୍ଣ ମଧ୍ୟେ ପୁରୀ ରହିଛି ପ୍ରେମରେ ବନ୍ଧୁ, ଏଇ ମୁହୂର୍ତ୍ତଟା ବର୍ତ୍ତମାନ। ମାନେ ସେ ପୂର୍ଣ୍ଣ ମଧ୍ୟରେ ଖାଲି ପ୍ରେମ ରହିଛି ସେଇ। ତେଣୁ ଏଇ ବର୍ତ୍ତମାନଟାକୁ ଉପଭୋଗ କର, ବର୍ତ୍ତମାନ ରହ। ବା ବୁଝେଇଛନ୍ତି ଯେ ବର୍ତ୍ତମାନ ହେଉଛି ଅନନ୍ତ, ବର୍ତ୍ତମାନ ହେଉଛି ଭଗବାନ। ବର୍ତ୍ତମାନ ସବୁବେଳେ ରହିବାକୁ ଚେଷ୍ଟା କର। ବର୍ତ୍ତମାନ ଯଦି ଆମେ ରହିପାରିଲେ, ତାହେଲେ ସେଇଟା ହେଉଛି ଯୋଗ, ବୁଝିଲେ କି? ବର୍ତ୍ତମାନ ରହିଲେ ସେଇଟା ହେଉଛି ଆମର ଚେତନା। ଆଚ୍ଛା, ଏତିକି କହି ମୁଁ ସମାପ୍ତ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ବୋଲୋ ଭଗବାନ ଶ୍ରୀ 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 ସତ୍ୟସାଇ।